ଝାରସୁଗୁଡ଼ାରେ ଅନୁଷ୍ଠିତ ହୋଇଯାଇଛି ଓପିଜିସି କର୍ମଚାରୀ ଅଧିକାରୀ ସଂଘର ସାଧାରଣ ବୈଠକ। ଓପିଜିସି କର୍ମଚାରୀ ଅଧିକାରୀ ସଂଘର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଶକ୍ତି ସଚିବ ବିଶାଲ ଦେବ, ଜିଲ୍ଲାପାଳ ଅବୋଲି ସୁନୀଲ ନରୱାନେ, ଓପିଜିସି ଅଧିକାରୀ ସଂଘର ସଭାପତି ଧନଞ୍ଜୟ ପ୍ରଧାନ ଉପସ୍ଥିତ ଥିଲେ। ଏହି ଅବସରରେ କର୍ମଚାରୀଙ୍କ ଉତ୍ସାହ ବଢ଼ାଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଶାରେ ଏତେ ବଡ଼ ରାଜନୈତିକ ପରିବର୍ତ୍ତନ ହେବ ବୋଲି କେହି ଭାବିନଥିଲେ। ତେବେ ଓପିଜିସି କ୍ଷେତ୍ରରେ ବି ଏହି ପରିବର୍ତ୍ତନର ପ୍ରଭାବ ପଡ଼ୁ ଏବଂ ଏଠାକାର କର୍ମଚାରୀ ପରିବର୍ତ୍ତନକୁ ଅନୁଭବ କରନ୍ତୁ ବୋଲି ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଜଗନ୍ନାଥଙ୍କ ପରେ ଓପିଜିସି ହେଉଛି ଓଡ଼ିଆ ଅସ୍ମିତାର ଏକ ବଡ଼ ପ୍ରମାଣ। ଯେଉଁମାନେ 1 ଏବଂ 2 ନମ୍ବର ୟୁନିଟ୍ ପ୍ରତିଷ୍ଠା କରିଥିଲେ, ସେମାନଙ୍କ ପରବର୍ତ୍ତୀ ଚାକିରି ଜୀବନ ପାଇଁ ସରକାର କିଛି କରିପାରିଲେ ଖୁସି ହେବୁ ବୋଲି ଅନୁରୋଧ କରିଥିଲେ ସୌମ୍ୟରଞ୍ଜନ।
ଆମ ନିର୍ବାଚନ ମଣ୍ଡଳୀକୁ।
ଓପିଜିସିଙ୍କର ଦାବି ସେମାନେ ଆମକୁ ଜଣାଇ ନଥିଲେ। ସେମାନେ ସମ୍ବର୍ଦ୍ଧନା ସଭା ପାଇଁ ଡାକିଥିଲେ ଏବଂ ଆମେ ତାଙ୍କୁ କଥା ଦେଇଥିଲୁ କି ଆମେ ଝାରସୁଗୁଡ଼ା ଯାଇକରି ତାଙ୍କ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବୁ। ସେ ପାଇଁ ଆଜି କାର୍ଯ୍ୟକ୍ରମ କରାହେଇଥିଲା। ସେମାନେ କିଛି ତାଙ୍କର ଦୁଃଖ ବାବଦରେ ଏଠି ଉଲ୍ଲେଖ କରିଛନ୍ତି। ତାକୁ ଆମେ ଅନୁଧ୍ୟାନ କରିକରି ଯାହା ପଦକ୍ଷେପ ନେବା ଦରକାର ଆଗାମୀ ଦିନରେ ନେବୁ।